Everyone, good evening and welcome back to my channel. So ଆଜିକାର ଭିଡ଼ିଓଟା ମୁଁ ପୁରା ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରୁଛି। ଦିନ ସାରା କିଛି ବି ଭିଡ଼ିଓ କରିନଥିଲି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଭଉଣୀ ଆସିଛି, ତ ତାକୁ ମୁଁ କହିଥିଲି ମେଳା ନେଇକି ଯିବି, ମେଳା ନେଇକି ଯିବି, ମୋତେ ବି ସମୟ ହେଉନଥିଲା।
आप ये तो लकी मासी का है ना?
ତ ହଁ, ତ ଆଜି ଫାଇନାଲି ଟାଇମ୍ ହେଇଛି ଟିକେ, ତ ମୁଁ ତାକୁ କହିଲି ଚାଲ ତେଣୁକରି ଟିକେ ମେଳାରୁ ବୁଲି ଆସିବା। ତାର କ'ଣ କ'ଣ ନବ ବି ସେ କହୁଥିଲା, ପଳେଇବା ଅଳ୍ପ ଦିନ ପରେ, ତ ନେଇକି ଯିବ ତାର ସାଙ୍ଗମାନଙ୍କ ପାଇଁ କ'ଣ ଗୋଟେ। ମୁଁ ତାକୁ ଦେଖିବା, ତାକୁ କହିବି ମୋ ପାଇଁ ବି ଯଦି କିଛି ଟିକେ କିଣିଦେବ, ତ ସେ ଲାଗୁନି ତ କିଣିଦେବ ଭଳିଆ, ତ ଦେଖାଯାଉ। ଆଉ ଆଜି ମୁଁ ଏଇ ବେନିୟନଟା ତାକୁ ବହୁତ ରିକ୍ୱେଷ୍ଟ କରି କରି ତାଠୁ ନେଇଛି। ସୋ ଆଜି ମୁଁ ପିନ୍ଧିଛି ଗୋଟେ ନୂଆ ଟି ସାର୍ଟ, ନୂଆ ନାହିଁ ପୁରୁଣା ଯେ ମୁଁ ନୂଆ ପିନ୍ଧିଛି, ତାମାନେ ତାରି ଟି ସାର୍ଟଟା ଦଉନଥିଲା ମୋତେ, ବହୁତ ଥର କହି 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 ଦେଇଛି। ମୁଁ ତ କହିଲି ଏଇଟା ମୋତେ ଭଲ ମାନୁଛି ଦେଇଦେ ବୋଲି, ନା ଦବନି ଦବନି, ମୁଁ ଏଇଟା ତାଠୁ ହଡ଼ପି ନେଲି।
ମୋ ଚଏସ୍ ହଉଛି better than your choice.
ହଁ, ସେଇଥିପାଇଁ ତ କହୁଛି ତ ଜୟ ସେତେ ବଢ଼ିଆ ଦଉନୁ ମୋତେ, ଏଇଟା ଦେଇଦେଲେ ମୋତେ ଭଲ ଦେଖାଯାଉନି, କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଗଲାବେଳେ ତାକୁ ମୁଁ କହିବି ଏଇଟା ମୋତେ ଦେଇଦେଇକି ଯା, ତୁ ଆଉ ଗୋଟେ କିଣିବୁ ନୂଆ।
ନା, ବିଲକୁଲ
ତ ଆମେ ଚାଲିଲୁ ଏବେ ମେଳା। ମେଳାରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ମେଳାଟା ତ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି ମେଳା ବିଷୟରେ। ତ ଆଜି ସିଏ ତାର କ'ଣ କିଣିବ କହୁଛି, ସେଥିପାଇଁ ଆମେ ଆଉ ଥରେ ଯାଉଛୁ। ଆଉ କାଲିକା ପାଇଁ ବି ଆସିଲେ ଟିକେ ପ୍ରିପାରେସନ୍ କରିବାର ଅଛି, କ'ଣ ପାଇଁ ନା କାଲି ହେଉଛି ଗୋଟେ ବହୁତ ବଡ଼ ଦିନ। କାଲି ଗୋଟେ ବହୁତ ମାନେ ଭଲ ଦିନ, ବଡ଼ ଦିନ।
मैं आपको बताऊं?
नहीं नहीं, अभी नहीं, अभी नहीं, रुको।
बताऊंगा, बताऊंगा।
ତ ଠିକ ଅଛି, ଆମେ ଚାଲିଲୁ, ଗଲେ ସେଇଠି ଦେଖାହବ। ଏ ମେଳାର ହାଲତ ବହୁତ ଖରାପ। ଆଉ ମୁଁ ପିନ୍ଧିକି ଆସିଛି ଗୋଟେ ପୁରା ଫ୍ଲାଟ୍ ଚପଲଟା। ଆଉ କେତିକି ବର୍ଷା ହେଇଛି ଭଗବାନ। ଆଉ ଚାଲନ୍ତୁ ଦେଖିବା। ଏଇଟା ମାନେ ଡିସିସନଟା ଭୁଲ ହେଇଗଲା ପୁରା ଫ୍ଲାଟ୍ ପିନ୍ଧିକି। ପର୍ସ ଗୁଡ଼ା ମୁଁ ଭାବିଥିଲି ବୋଧେ ସେ କାଠର ଛୋଟିଆ ଛୋଟିଆ। ହଁ, ସେଇଗୁଡ଼ା ଦେଖୁନ।
କେତେ ଦାମ?
ପଚାଶ
ଏ କେତେ?
कितना? 100।
ଏକ 100।
ହଁ, 100 ଟଙ୍କାଟା ଏଗୁଡ଼ା ସବୁ 100 ଟଙ୍କା। ଦରକାର ଅଧିକା ରେଟ୍ କରିଛନ୍ତି ସବୁ ଏଠି।
ऐसा चाकू तो हमारे पास है ना।
ଏଇଗୁଡ଼ା କେତେ? କେତେ? 20 रुपए।
लाइक पपेट, आशिका के पास इतना बड़ा है पपेट,
कौन सा वाला? क्या पेपर
पपेट
ये सब?
और वो रेनबो कलर का, वो ऐसे दबाते हैं, मजा आता है मुझे।
इसमें क्या होता है? इसमें क्या दबाने से सिर्फ ये कितने का?
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay.
पहचाने के नहीं? उस दिन आप गिफ्ट भेजे थे, वो बहुत अच्छा लगा।
अच्छा, हाँ, वो आपके लिए स्पेशली था।
Thank you. ମେଳାରୁ ଆମେ ମାନେ ଆସିକି ଏବେ ସୋନା ଦୋସା ସେଣ୍ଟରରେ ଅଛୁ, ଖାଇବୁ ମୋମୋ। ଆଦି ଖାଇବନି ମୋମୋ, ମୋମୋ ଲାକି ଆଉ ମୁଁ ଖାଇବା, ଆଦି ଖାଇବ ପାଓ ଭାଜି।
କୋଉ ମୋମୋ ଅର୍ଡର କଲୁ?
ଭେଜ ମୋମୋ। ଯା ପନିର ମୋମୋ କହିଦେବୁ, ଯା ପନିର ମୋମୋ କହିଦେବୁ ଯା, ନହେଲେ ସେମାନେ ଭେଜ ମୋମୋ ହିଁ ଦେଇଦେବେ। ଲକି କହୁଥିଲା ପନିର ମୋମୋ ଖାଇବ ବୋଲି, କିନ୍ତୁ ତାଙ୍କୁ ପଚାରିଲା ବେଳକୁ ପନିର ମୋମୋଟା ସରିଯାଇଛି କହିଲେ। ତ ସେ ଦୋକାନୀ ଯେ ତାଙ୍କ ଆଡ଼ୁ ହିଁ ରେକମେଣ୍ଡ କଲେ କି ପ୍ୟାନ୍ ଫ୍ରାଏଡ଼୍ ମୋମୋ ଥରେ ଟ୍ରାଏ କରନ୍ତୁ। ଆଉ ପଚାରିଲେ ଯେ ସେଇଟା ଖାଇଛନ୍ତି କି? ଆମେ କହିଲେ ନା ଖାଇନି। ନା ତାହେଲେ ସେଇଟା ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଦିର ଆସିଗଲାଣି ଏଇଠି ପାଓ ଭାଜି। ସେ ଏଥର ପାଓ ଭାଜି କେମିତି ଖାଇବ ବୋଲି କହିଲା, କେଜାଣି ଖାଉଛି କି ନାହିଁ ଦେଖାଯାଉ। କହୁଛି ତ ଭଲ ଟେଷ୍ଟ ଲାଗୁଛି ବୋଲି।
ତ ଆମର ଏବେ ଷ୍ଟିମ୍ ମୋମୋଟା ଆସିଯାଇଛି, ପେନ୍ ଫ୍ରାଏଡ଼୍ ମୋମୋ ଆସିନି, ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିବା ପାଇଁ ତ ବହୁତ ହିଁ ଡେଲିସିୟସ୍ ଲାଗୁଛି, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି ବୋଲି। ଆଉ କିନ୍ତୁ ଦେଖିଲା ବେଳକୁ ତ ଲାଗୁଛି ଏମିତି ବହୁତ ଟେଷ୍ଟି ହେଇଥିବ ବୋଲି। Happy Teachers Day. So ଆଜିକାର ଭିଡ଼ିଓଟା ତ ମୁଁ ଷ୍ଟାର୍ଟ କରିଦେଇଛି ଦିନ ଯେତେ ଆମେ ମାନେ ମାର୍କେଟରୁ ଚାଲି ଆସିଲୁ ସୋନା ଦୋସା ସେଣ୍ଟରରୁ ଖାଇକି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେ ଯେଉଁ ଷ୍ଟିମ୍, ନାଇଁ ସରି ଷ୍ଟିମ୍ କହୁଛି, ପେନ୍ ଫ୍ରାଏଡ଼୍ ମୋମୋ ଖାଇଲୁ। ଷ୍ଟିମ୍ ମୋମୋ ସବୁଥର ଖାଉ, ପେନ୍ ଫ୍ରାଏଡ଼୍ ମୋମୋ ଖାଇଲୁ। ତାପରେ ତା ସାଇଡ଼୍ ଦୋକାନରୁ ଆଇସ୍କ୍ରିମ୍ ନେଇକି ଆସିଲୁ, ଏବେ ଖାଇବୁ। ତତେ କେମିତି ଲାଗିଲା ଆଜି ସେଇ ପେନ୍ ଫ୍ରାଏଡ଼୍ ମୋମୋଟା?
ବଢ଼ିଆ ଲାଗିଲା। ଆଟଲିଷ୍ଟ ଷ୍ଟିମ୍ ମୋମୋ ବି ଭଲ ଥିଲା।
ମୋତେ ବି ଭଲ ଲାଗିଲା। ହଁ, ଷ୍ଟିମ୍ ମୋମୋ ବି ଭଲ ଥିଲା, ସେଇଟା ଭଲ ଥିଲା। ତ ଆଉ କ'ଣ ରାତିରେ ଆଉ କିଛି ଖାଇବାର ନାହିଁ, ଖାଲି ଆଇସ୍କ୍ରିମ୍ ଖାଇବା। Thank you. ତାପରେ ଟିକେ କାମ ଅଛି, କାମ ଏଗୁଡ଼ାକ ଆଗ ଖିଆ ସରୁ, ତାପରେ କାମ କରିବା। କ'ଣ କାମ? କାଲି ଯେଉଁ କହୁଥିଲି ସ୍ପେଶାଲ ଦିନ ଗୋଟେ, ସେଇ ସ୍ପେଶାଲ ଦିନ ପାଇଁ ଗୋଟେ କାମ ଅଛି, ସେଟା ମୁଁ ଆପଣଙ୍କୁ ଦେଖେଇବି ପରେ। ଲାକିକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ମୁଁ ଦେବି, ସେ ଆଉ କରିଦେବ କାମଟା, କାହିଁକି ନା ମୋ ପାଖରେ ଆଉ ସମୟ ନାହିଁ। ତାପରେ କି ଯୋଉ ସୋ ଏଇଟା ଆଉ ଏଇଠୁ ଏଇଟା ଏତିକି ଏବେ ଲାକି କରିବ ପ୍ୟାକିଂ। ଜରି ଆଉ ସେଲୋଟେପ୍। ସେଲେଟଟା ଦେଖା ବର୍ତ୍ତମାନ
ଓ
କି ମୁଁ ଏବେ ରିଭିଲ୍ କରିବିନି, ଏଇଟା କାଲି ଆପଣମାନେ ଭିଡ଼ିଓରେ ଦେଖିବେ, ଅନବକ୍ସିଂ ଭିଡ଼ିଓରେ। କାଲି ଗୋଟେ ବହୁତ ସ୍ପେଶାଲ ଦିନ ଯେଉଁ କହୁଥିଲି, ସେଇ ସ୍ପେଶାଲ ଦିନ ପାଇଁ ସ୍ପେଶାଲ ଗିଫ୍ଟ। ଏଟାକୁ ପ୍ୟାକିଂ କରିଦେ ଟିକେ।
ପ୍ୟାକ୍ କରିଦେଲେ ମତେ କଣ
ତତେ ଦେବି ତ ଗୋଟେ ଜିନିଷ କହିଛି, ଆଉ ସେଇଟା ମିଳିବ ଯେବେ ଦେବି।
ସେଇଟା ତ ମୋ ଅଧିକାର ଅଛି ନବାର।
ଆଉ
ଏଇଟା ପ୍ୟାକିଂ
ଏତେ ଜଲ୍ଦି ଜଲ୍ଦି ଦାନ୍ତରେ ଛିଡ଼େଇକି କରିଦେ ସେଟା ଗୋଟେ, ଏତେ କଇଁଚିରେ କାଟି
ନା ନା, ଭଲସେ ପ୍ୟାକିଂ କର।
ବେଶୀ ସେଲୋଟେପ୍ ଦବୁନି, ସେ ଖୋଲିତେ ଘଣ୍ଟା ଲାଗିବ। ଅଳ୍ପ ସେଲୋଟେପ୍ ସାଙ୍ଗେ ସାଙ୍ଗେ ଯେମିତି ଖୋଲିବେ।
ବାନ୍ଧି ଦେଖି ଦେଇଦେ।
ଟିକେ ଗିଫ୍ଟ ପ୍ୟାକିଂ କରିସାରିକି ସେଗା ଲୁଗା ଗଦା ଅଛି ବାକ୍ସ ଉପରେ, ସେଗା ଚଉତିବୁ ତୁ। ମୁଁ ଯିବି ନା ବାସନ ଧୋଇବି।
मेरे का घर जाना है।
ସେ ଲୁଗା ଆଜି ସେତିକି ଲୁଗା ମୁଁ ସଫା କରିଛି, ତାକୁ ଆଣିକି ଖାଲି ରଖିଛି।
ତୁ ନୁହଁ, ତୁ ସଫା ନୁହଁ, ସେଟା ୱାସିଂ ମେସିନରେ ସଫା ହେଇଛି।
ନା ନା, ଅଧା ୱାସିଂ ମେସିନ୍ ଅଧା ହାତରେ। ସେ ଯେ ତୁ ଯେ ଶାଢ଼ୀ ଦେଇଥିଲୁ, ସେ ଶାଢ଼ୀ ଗୁଡ଼ା ମେସିନରେ ଦେବି ନା ମୁଁ?
ମୁଁ ଦେଖିନି,
ସେ ଶାଢ଼ୀର ଖାଲି ସୂତା ଗୁଡ଼ା ପାଇବୁ ତୁ।
ମୁଁ ଦେଖିନି।
ଏମିତି ରାଇ। ଆଉ ସେଲୋଟେପ୍ ସେଇ ଲାଇନଟାରେ ଆଉ ଦେନି ଏକାଥରେ।
ନା, ମୁଁ ଦେବି।
ଏତେ ଗୁଡ଼ା ଖୋଲିତେ ଘଣ୍ଟା ଲାଗିବ ଫେର।
ଖୋଲନ୍ତୁ। କାଲି କାମ କଣ କି?
କାଲି ତୁ ଭାବୁଛୁ ସେ ଅଫିସ ଯିବେନି ବୋଲି, ହଁ, ସେଇଟା ତୋ ଗଲତ ଫେମି।
ତ ସେଇଟା ଏଇଟା ସନ୍ଧ୍ୟାବେଳକୁ ଦିଆହବ ନା, ଗୋଟେ ଦିନ ବେଳକୁ କି ପାଇଁ?
ନା, ଏଇଟା ମୁଁ ଦିନ ବେଳେ ଦେବି। ଗିଫ୍ଟ ପ୍ୟାକିଂ ସରିଗଲା। ଏଇ ଦୁଇଟା ହେଉଛି ମୋର, ମାନେ ମୋ ତରଫରୁ। ଏଇଟା ନେ ତୋର ଗିଫ୍ଟ ଧର। ନାମ ଲେଖିବୁନି ସେଠି?
ୟେସ୍,
ଏ ମୁଁ ଦୁଇଟା ଚିଟେଇଛି ନା କି ଗୋଟେ ଦେଇଥିଲେ ହେଇଥାନ୍ତା। ଏଇଟା ବି ନା, ଏଇଟା ବି ତୋର। ଏତିକି ହେଉଛି ଲାକିର।
ମୁଁ ସବୁଠୁ ବେଶୀ ଗିଫ୍ଟ ଦଉଛି।
ହଁ,
ହଁ, କଣ ତୋର ଦିଟା, ତୋର ଗୋଟେ ଭାଇଙ୍କର।
ଗଣିଦେ। ତ ଆଜିକା ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then bye bye and take care.